ପରେ ଏବେ ପିଆଜ ଦର ଆକାଶ ଛୁଆଁ। କଟକ ଜିଲ୍ଲା ନିଆଳି ହାଟରେ ପିଆଜ କିଲୋ 50 ଟଙ୍କା ହୋଇଥିବା ବେଳେ ରସୁଣ କିଲୋ 400 ଟଙ୍କାରେ ପହଞ୍ଚିଛି। ହାଣ୍ଡିଶାଳରୁ ହୋଟେଲ ଯାଏ ଉଭାନ ହେବାରେ ଲାଗିଛି ପିଆଜ। 15 ଦିନ ହେଲାଣି ପିଆଜ ଦର କିଲୋ ପିଛା 50 ଟଙ୍କା ରହିଛି। ପିଆଜ ଦର ଆଗକୁ ଆହୁରି ବଢ଼ିବ ବୋଲି ବ୍ୟବସାୟୀ ଆଶଙ୍କା କରୁଛନ୍ତି। ଏକ ସପ୍ତାହ ତଳେ ଆଳୁ କିଲୋ 60 ଟଙ୍କା ଥିବାବେଳେ ଏବେ 30 ଟଙ୍କାକୁ ଖସିଛି। କେବଳ ଏତିକି ନୁହେଁ, ପନିପରିବା ଦର ବି ବଢ଼ିବାରେ ଲାଗିଛି। 60ରୁ 70 ଟଙ୍କା ତଳକୁ କୌଣସି ପରିବା ମିଳୁନାହିଁ।
ଆଳୁ ପରେ ଏବେ ପିଆଜ ରେଟ୍ ଅହେତୁକ ଦର, ଯାହାକୁ ନେଇକରି ବର୍ତ୍ତମାନ ଖାଉଟିଙ୍କ ଭିତରେ ଗୋଟେ ଚିନ୍ତା ପଡ଼ିଛି। ଆପଣ ଦେଖୁଛନ୍ତି, ଦୀର୍ଘ 15 ଦିନ ତଳେ ଯେଉଁଭଳି ଭାବରେ ଆଳୁର ରେଟ୍ 60 ଟଙ୍କା ଥିଲାବେଳେ ଏବେ ଆଳୁ କେଜି ପ୍ରତି ବର୍ତ୍ତମାନ 30 ଟଙ୍କା ରହିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ପିଆଜ ରେଟ୍ ବର୍ତ୍ତମାନ 50 ଟଙ୍କା ରହିଛି, ଯାହାକୁ ନେଇକରି ଆମେ କହିପାରିବା ପିଆଜର ରେଟ୍ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେ କି ହାଣ୍ଡିଶାଳରୁ ହୋଟେଲ ପର୍ଯ୍ୟନ୍ତ ଏଇ ପିଆଜ ନେବା ପାଇଁକି ଅମଙ୍ଗ ହେଉଛନ୍ତି ଏବଂ ଦେଖିବାକୁ ମିଳୁଛି ଯେହେତୁ ପିଆଜର ରେଟ୍ ବର୍ତ୍ତମାନ ଅହେତୁକ ରେଟ୍ ବଢ଼ିଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଇ ଆମେ ଆସିକିରି ଯେଉଁ ନିଆଳି ମାର୍କେଟରେ ଆସିକି ପହଞ୍ଚିଛୁ, ନିଆଳି ମୁଖ୍ୟ ବଜାରରେ ଅଛୁ। ମୁଖ୍ୟ ବଜାରରେ ଆପଣ ଦେଖୁଥିବେ ଯେଉଁ ସାପ୍ତାହିକ ଯେଉଁ ଆମର ହାଟ ଅଛି, ସେ ହାଟର ଯେଉଁ ମାର୍କେଟ ରହିଛି, ପରିବା ମାର୍କେଟରେ ଆମେ ଆସି ପହଞ୍ଚିଛୁ। ଆମ ପାଖରେ ଅଛନ୍ତି ଏଠାର ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା, କ'ଣ ରହିଛି ପିଆଜର ରେଟ୍, କ'ଣ ରହିଛି। ଆଜ୍ଞା, କ'ଣ କହିବେ, କ'ଣ ରହିଛି ସବୁ ରେଟ୍?
ପିଆଜ ତ ଅଧିକା ରେଟ୍ ସକାଶେ ଲୋକ ହଇରାଣ ହେଉଛନ୍ତି ବେଶୀ। ଆଉ ପିଆଜ କିଲୋ 50 ଅଛି, ଯାହା ଥିଲା ରସୁଣ ବି ତାଠୁ ଅଧିକା, କିଲୋ 400 ହେଇଗଲାଣି। ଆଉ ଘର କେମିତି ନେବେ? ନେଉନାହାନ୍ତି। ଆମେ ସେଠି ବଇଛୁ, କିଛି ବେପାର ନାହିଁ ହେଲା କି। ଆଳୁ ଟିକେ କିନ୍ତୁ କମିଯାଇଛି, 30 ଟଙ୍କା ହେଇଛି, ଆଳୁ କମିଯାଇଛି, କିନ୍ତୁ ପିଆଜ, ଅଦା, ରସୁଣ ଏରା ସବୁ ବହୁତ ବଢ଼ିଯାଇଛି।
ବର୍ତ୍ତମାନ 15 ଦିନ ତଳେ ଆଳୁର ରେଟ୍ ଥିଲା 60 ଟଙ୍କା। ବର୍ତ୍ତମାନ ଆଳୁ ରେଟ୍ ଟିକେ କମିଛି, ଆଳୁ ରେଟ୍ 30 ଟଙ୍କା 35 ଟଙ୍କା ଆରି ଭିତରେ ଆସିଛି। କିନ୍ତୁ ବର୍ତ୍ତମାନ ପିଆଜର ରେଟ୍ 50 ଟଙ୍କା ରହିଛି। ପିଆଜ ରେଟ୍ 50 ଟଙ୍କା ରହିଥିବାରୁ ଆମେ ଖାଉଟିମାନେ ଭାରି ଅସନ୍ତୁଷ୍ଟ ଅଛୁ ଏବଂ ଯେଉଁଟା ଆବଶ୍ୟକ ମୁତାବକ ପିଆଜ ଆମେ ଘରକୁ କିଣିକି ନେଇପାରୁନୁ। ବର୍ତ୍ତମାନ ଆମର ରୁଆ ବେଉଷଣ କାର୍ଯ୍ୟ ଚାଲିଛି, ଚାଷୀ ପାଖରେ ପଇସାର ଘୋର ଅଭାବ ଅଛି। ସବୁ ପଇସା ଚାଷୀ ତାର ଚାଷ କାମରେ ଲଗେଇଛି, କିନ୍ତୁ ଏପଟେ ପିଆଜ ସାଥିରେ ମଧ୍ୟ ଅନ୍ୟାନ୍ୟ ପରିବା, ଯେଉଁଟାକି ପୋଟଳ ହେଉ କି ବାଇଗଣ ହେଉ କି ଆମର କାଙ୍କଣ ହେଉ, ଯେଉଁଟା ସିଜନାଲି ପରିବା ମିଳିବା କଥା, ତାର ରେଟ୍ ମଧ୍ୟ ଏଇନା 60 ଟଙ୍କା ତଳକୁ କୌଣସି ପରିବା ନାହିଁ। ତେଣୁକରି ଆମେ ଭାରି ହତୋତ୍ସାହିତ ଏବଂ ଅଭାବରେ ମଧ୍ୟ ଆମର ଗୁଜୁରାଣ ମେଣ୍ଟେଇ ପାରୁନୁ। ପିଲା ଛୁଆଙ୍କୁ ଯେତିକି ପରିବା ପତ୍ର କିଣିକି ନେଇକି ଦେବା କଥା, ଆମ ପରିବାରକୁ ଯେତିକି ପରିବା ଆବଶ୍ୟକ ଆମେ ସେତିକି କିଣିପାରୁନାହୁଁ।
ପିଆଜ ତ ଆଉ ନେବାକୁ ଇଚ୍ଛା ହେଉନି। ପିଆଜ କିଲୋକୁ ବର୍ତ୍ତମାନ 50 ଟଙ୍କା, କେଉଁଠି 60 ଟଙ୍କା, କ'ଣ ବିକୁଛନ୍ତି ଠିକ୍ ନାହିଁ। ତାପରେ ରସୁଣ କିଲୋକୁ 400 ଟଙ୍କା। ମୁଁ ଆଜି 20 ବର୍ଷ ହେଲାଣି ବଜାର ମାର୍କେଟ କରୁଛି, ମୁଁ ରସୁଣ କିଲୋ ଶୁଣିନଥିଲି 400 ଟଙ୍କା ବୋଲିକି। ବର୍ତ୍ତମାନ 10 ଟଙ୍କା ଦେଲେ ରସୁଣ ଗୋଟିଏ ବି ପାଖୁଡ଼ା ହେବନି। ଆଉ କ'ଣ କରିବା? ଆମେ ତ ଆସିଛୁ ସଉଦା ପାଇଁ। ଏଠି କାଙ୍କଣ କିଲୋକୁ 60 ଟଙ୍କା, କଲରା କିଲୋକୁ 60 ଟଙ୍କା, କୋବି ଗୋଟାକୁ 60 70 ଟଙ୍କା। ଆଉ କ'ଣ ଆଦେହରେ ଆମେ ଘରକୁ ନେବୁ? ଆଉ ସେମିତି 250 ଅଧ କିଲୋ ଏମିତି ନେଇକିରି ଯାଉଛୁ, ଆଉ କ'ଣ କରିବୁ?
ଆଳୁ ରେଟ୍ ବଢ଼ିଥିଲା, 60 ଟଙ୍କା ଥିଲା ସେତେବେଳେ କଷ୍ଟ ଲାଗୁଥିଲା। ବର୍ତ୍ତମାନ ଯାଉ 30 ଟଙ୍କା ଅଛି ବୋଲି ଟିକେ ରକ୍ଷା। ଆଉ ଏ ରସୁଣ, ପିଆଜ ଇଏ ରେଟ୍ ଯାହା ହେଇଛି, ଅନ୍ୟାନ୍ୟ ପରିବା କିଣିବା ବହୁତ କଷ୍ଟ ହେଉଛି ଆମ ପାଇଁ। ଘର ବହୁତ ବାଧୁଛି।
ଆପଣ ଶୁଣୁଛନ୍ତି ଯେ ଖାଲି ଯେ ପିଆଜ ରେଟ୍ ବଢ଼ିଛି ତା ନୁହେଁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ରସୁଣ, ବର୍ତ୍ତମାନ ରସୁଣର କେଜି ପ୍ରତି ରହିଛି 400 ଟଙ୍କା। ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ଅହେତୁକ ରେଟ୍ ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାକୁ ନେଇକରି ନିଆଳି ବଜାରରେ ଆପଣ ଦେଖୁଥିବେ ଯେଉଁ ଗ୍ରାହକମାନେ ଆସୁଛନ୍ତି ମାତ୍ର 250 ଏବଂ 500 ବା ଅଧ କିଲୋରେ ନେଇକରି କାମ ଚଳାଉଛନ୍ତି। ଯେଉଁଠି ଗୋଟେ ବଡ଼ ପରିବାର ରହିଛି, ବଡ଼ ଫ୍ୟାମିଲି ରହିଛି, ସେ ପରିବାର ଚଳିବା ପାଇଁ ବଡ଼ କଷ୍ଟ ହୋଇପଡ଼ୁଛି। ଯାହାକୁ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଆଳୁର ରେଟ୍ ବର୍ତ୍ତମାନ 60 ଟଙ୍କା ଥିଲାବେଳେ 60ରୁ କମିକି 30 ଟଙ୍କା ହେଇଛି, ତାପରେ ପିଆଜ ରେଟ୍ ବର୍ତ୍ତମାନ 50 ଟଙ୍କା ରହିଛି। ଗୋଟେ କମିଲା ବେଳେ ଗୋଟେ ବୃଦ୍ଧି ପାଉଛି, ଯାହାକୁ ନେଇକରି ନାହିଁ ନଥିବା ଲୋକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସରକାର ଆ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଖାଉଟିମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।